Hello friends, welcome to our channel Pradeep GK Pan. Friends, first of all ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ବର୍ତ୍ତମାନ ପାଇଁ ଆମର କାଲି ଯେଉଁ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏଲ୍ଆଇରେ ବର୍ତ୍ତମାନ ପାଇଁ ଫାଇନାଲ୍ ଆନ୍ସର୍ କି ଆପଣମାନଙ୍କର ପବ୍ଲିଶ ହେଇଯାଇଛି। ତ ଏଠି ବହୁତ ପିଲାଙ୍କର ମାର୍କ ବି ଇନକ୍ରିଜ୍ ହେଇଛି, ବହୁତ ପିଲାଙ୍କର ମାର୍କ ବି କମିଛି। ତ ପ୍ରାୟ ପିଲାଙ୍କର ତ ମାର୍କ କାହାର 2.5, କାହାର 3 ମାର୍କ, ଏମିତି 3ରୁ 4 ମାର୍କ ପ୍ରାୟ ପିଲାଙ୍କର ଇନକ୍ରିଜ୍ ମଧ୍ୟ ହେଇଛି। ତ ବର୍ତ୍ତମାନ ଆମର ସେଇଟା ଟୋଟାଲ୍ ଦେଖିବା କେମିତି କ'ଣ ପ୍ରୋସେସ୍ରେ କେଉଁ କେଉଁ କୋଶ୍ଚେନ୍ରେ ଆପଣମାନଙ୍କର କେଉଁ କେଉଁ ସିଫ୍ଟରେ ଆପଣମାନଙ୍କର ଇନକ୍ରିଜ୍ ହେଇଛି ବା କମିଛି, ଆପଣମାନଙ୍କର ରେଜଲ୍ଟ କେବେ ଆସିବାର ପସିବୁଲ୍ ରହୁଛି, ରେଜଲ୍ଟ ଡିଲେ ହେଲେ ଆପଣଙ୍କର କ'ଣ ଫାଇଦା ରହୁଛି, ରେଜଲ୍ଟ ଜଲ୍ଦି ଆସିଲେ କ'ଣ ଫାଇଦା ରହୁଛି, ତ ରେଜଲ୍ଟ କେବେ ଆସିବାର କନଫର୍ମ ଡେଟ୍ ରହୁଛି ଆଉ ଫିଜିକାଲ୍ କେବେ କ'ଣ ହେବାର ଡେଟ୍ ରହୁଛି, ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ସମସ୍ତେ ଦେଖିବେ, ଦୟାକରି ରିକ୍ୱେଷ୍ଟ। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 24 ଏପ୍ରିଲରେ ଫାର୍ଷ୍ଟ ସିଫ୍ଟରେ ଆପଣମାନଙ୍କର ଏଇ କୋଶ୍ଚେନ୍ଟିର ମିଳିଛି ମାର୍କ ଆପଣମାନଙ୍କୁ। ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, ଏ ତ 28 ଏପ୍ରିଲରେ ବି ସେମ୍, 28 ଏପ୍ରିଲରେ ଫାର୍ଷ୍ଟ ସଲ୍ଟ ନମ୍ବର। ତ ଦେଖନ୍ତୁ, ତ 27 ଏପ୍ରିଲରେ ବି 3 ନମ୍ବର, ମାନେ ସିଫ୍ଟ ନମ୍ବର 3ରେ ଏଇ କୋଶ୍ଚେନ୍ଟି ରଙ୍ଗ ହେଇଥିଲା ଆନ୍ସର୍ଟି। ତ ଆପଣମାନଙ୍କର ଦେଖନ୍ତୁ, ତାପରେ ଓକେ, ତାପରେ ଦେଖନ୍ତୁ ଆପଣଙ୍କର 30 ଏପ୍ରିଲରେ ମଧ୍ୟ ସର୍ଟ ନମ୍ବର 2 ଦେଖନ୍ତୁ। ତ ଆମର ପୂର୍ବରୁ ମଧ୍ୟ ଏଇ ରିଭାଇଜ୍ ଆନ୍ସର୍ କିରେ ତିନିଟା PDF ଆସିଥିଲା। ସେମ୍ PDF ପୁଣି ଫାଇନାଲ୍ ଆନ୍ସର୍ କିର ବି ସେଇ ତିନିଟା PDF ଆସିଛି। ମୁଁ ତିନିଟା ଯାକ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି ଆଣ୍ଡ ବୁଝେଇଦେବି ମଧ୍ୟ। ଦେଖନ୍ତୁ, ମେ 1ରେ ସଲ୍ଟ ନମ୍ବର 1, ସିଫ୍ଟ ନମ୍ବର 1ରେ ଏଇ କୋଶ୍ଚେନ୍ଟିର ମାର୍କ ଇନକ୍ରିଜ୍ ହେଇଛି। ତ ଦେଖନ୍ତୁ, ସଲ୍ଟ ନମ୍ବର 3, 28 ଏପ୍ରିଲରେ ଏଇ କୋଶ୍ଚେନ୍ଟିର ତ ଆପଣମାନଙ୍କର ଯାହା ବି ଅବଜେକ୍ସନ୍ କରିଥିଲେ ସେଇଟାର ଆସିଛି। ତ ଯିଏ ବି ଅବଜେକ୍ସନ୍ କରିଥିଲେ ତାଙ୍କର ମାର୍କ ଇନକ୍ରିଜ୍ ହେବ, ଯିଏ ବି ନ କରିଥିଲେ ତାଙ୍କର ବି ଇନକ୍ରିଜ୍ ହେବ। ସେଥିପାଇଁ ଭାଇ କେହି ୱରିଡ୍ ହୁଅନ୍ତୁନି। ତ 24 ଏପ୍ରିଲର ତ ସଲ୍ଟ ନମ୍ବର 1ର ଏଇ କୋଶ୍ଚେନ୍ଟି ତ ରଙ୍ଗ ଅଛି ଓଡ଼ିଆରେ। ଦେଖନ୍ତୁ, ଏଇଟା ବି 25 ଏପ୍ରିଲର ବି ସେମ୍, 25 ଏପ୍ରିଲ ସିଫ୍ଟ ନମ୍ବର 2ରେ କୋଶ୍ଚେନ୍ଟି ଇନକ୍ରିଜ୍ ହେଇଛି। ତ ମେ 2ରେ ସର୍ଟ ନମ୍ବର 3ରେ ମଧ୍ୟ ଏ କୋଶ୍ଚେନ୍ ଇନକ୍ରିଜ୍ ହେଇଛି। ତ ଆପଣମାନେ ଏମିତି ସବୁଟା ଚେକ୍ କରିପାରିବେ, ନିଜ ନିଜ ସିଫ୍ଟ ଅନୁସାରେ ଆପଣମାନେ ସମସ୍ତେ ଚେକ୍ କରିପାରିବେ। ଏମିତି ସବୁ ଦେଖନ୍ତୁ, ଏଇଟା 13ଟା ପେଜ୍ ରହିଛି, ସମସ୍ତେ ଚେକ୍ କରିପାରିବେ। ତ ମୁଁ ନେକ୍ସଟ PDF ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଆନ୍ସର୍ କି ଆସିବା ଦ୍ୱାରା କଟଅଫ୍ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ, ସେଇଟା ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓକୁ କେହି ସ୍କିପ୍ କରିବେନି। ତ ଚାଲନ୍ତୁ ନେକ୍ସଟ PDF ଦେଖିବା। ଓକେ, ଦେଖନ୍ତୁ ଏବେ ନେକ୍ସଟ। ତ ଦେଖନ୍ତୁ, ଟୁ ଅପସନ୍ ରାଇଟ୍, ମାନେ ଦୁଇଟା ଅପସନ୍ ଥିବା କ୍ୱେଶ୍ଚନ୍ ରାଇଟ୍ ହେଇଛି। ଆଇଦର ଗୋଟେ 9.90:1 ଯିଏ କରିଛି ମଧ୍ୟ ଠିକ୍, 1.1:90 ଯିଏ କରିଛି ମଧ୍ୟ ଠିକ୍, ଉଭୟ ଆନ୍ସର୍ ଠିକ୍। ଏଟା ଗୋଟେ ପ୍ରକାର ମାର୍କ ସମସ୍ତଙ୍କୁ ମିଳିଛି। ଡବଲ୍ ଡବଲ୍ ଅପସନ୍ ଯେଉଁଟାରେ ଥିଲା, ପିଲା କନଫ୍ୟୁଜ୍ ହେଇକି ଆଇଦର 6:4 ମାରିଛନ୍ତି, ତ କିଛି ପିଲା 4:6 ମାରିଛନ୍ତି, ମାନେ ଆପଣମାନଙ୍କର ଉଭୟ ଆନ୍ସର୍ଟି ଠିକ୍ ରହୁଛି। ଏ ଯେଉଁ ଦେଖନ୍ତୁ, 26 ଏପ୍ରିଲ ର shift number 1, salt number 1, shift number 1, ସେଇଟା ଫାର୍ଷ୍ଟ ସିଫ୍ଟର ଆପଣମାନଙ୍କର ଏଇ କୋଶ୍ଚେନ୍ରେ ଯିଏ 6:2 ମାରିଛି ତାର ବି ଠିକ୍, 4:6 ଯିଏ ମାରିଛି ତାର ମଧ୍ୟ ଠିକ୍। ତ ତାପରେ ଦେଖନ୍ତୁ, ଏଇଟା ବି ଆରିଥମେଟିକ୍ର ଆପଣଙ୍କର 2 ମେ 2024, 2 ମେ 2024ରେ, ମେ 2ରେ ଯାହାର ସିଫ୍ଟ ଥିଲା, ସିଫ୍ଟ ନମ୍ବର 2ରେ ଆପଣମାନଙ୍କର 1:9 ଯେଉଁ ଗୋଟେ କ୍ୱେଶ୍ଚନ୍ ଥିଲା ରେସିଓ, ତାର 1:9 ଯିଏ ମାରିଛି ତାର ମଧ୍ୟ ଠିକ୍, 9:1 ଯିଏ ମାରିଛି ତାର ମଧ୍ୟ ଠିକ୍। ଏହିପରି ଭାବରେ ମାର୍କ ଆପଣମାନଙ୍କର ଇନକ୍ରିଜ୍ ହେଇଛି। ତ ପ୍ରାୟ ପିଲାଙ୍କର ମାର୍କ ଇନକ୍ରିଜ୍ ହେଇଛି। ଯେଉଁ ଯେଉଁ ସିଫ୍ଟରେ ଆପଣମାନେ ଦେଖିଦେବେ, ଏଇ ସିଫ୍ଟରେ ଯାହାର ଯାହାର ଅଛି ତ ସମସ୍ତଙ୍କ ମାର୍କଟି ଇନକ୍ରିଜ୍ ହେଇଛି। ତ ଦେଖିପାରୁଥିବେ, ଏଇଟା ଗୋଟେ 29 ଏପ୍ରିଲ 2024ରେ ସଲ୍ଟ ନମ୍ବର, ତ ସିଫ୍ଟ ନମ୍ବର 2ରେ ତ ଆପଣମାନଙ୍କର ଦେଖନ୍ତୁ ଦୁଇଟା ଅପସନ୍ ଠିକ୍। ମଧୁ ଇଜ୍, ଦେଖନ୍ତୁ, ମଧୁ 20 ବର୍ଷ ଏବଂ କାବ୍ୟା 5 ବର୍ଷ। ତ ଏବଂ ମଧୁ 40 ବର୍ଷ ଏବଂ କାବ୍ୟା 10 ବର୍ଷ। ଏଇ ଅପସନ୍ଟି ଯିଏ ମାରିଛି ଏଇଟା ବି ଠିକ୍, ଏଇଟା ଯିଏ ମାରିଛି ଏଇଟା ବି ଠିକ୍। ତ ଉଭୟ ଉତ୍ତର ଠିକ୍। ବୁଝିପାରିଲେ? ଏଇସବୁ ସିଫ୍ଟ ମାନଙ୍କର ଯାହାର ବି ଯାହାର ଏକ୍ଜାମ୍ ଥିଲା, 22ଟା ସ୍ଲାଇଡ଼୍ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଯାହାର ବି PDF ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ PDF ଆପଣମାନଙ୍କୁ ସେୟାର କରିଦେବି। ଯାହା ପାଖରେ ବି PDF ନାହିଁ, ତ ଆଉ ଗୋଟେ ବି PDF ଅଛି, ତ ମୁଁ ସେଇଟା ବି ଦେଖେଇବି। ଦେଖନ୍ତୁ, କେତେ କ୍ୱେଶ୍ଚନ୍, କେତେ ସାରା କ୍ୱେଶ୍ଚନ୍ ଏମିତି ସବୁ ଡବଲ୍ ଡବଲ୍ ଅପସନ୍ ଥିଲା। ତ ଦେଖିପାରୁଥିବେ ସମସ୍ତେ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ହେଇ 7, 7 ଆଣ୍ଡ 8, 7, ଯିଏ 7 ମାରିଛି ଠିକ୍, 8 ମାରିଛି ମଧ୍ୟ ଠିକ୍, ଉଭୟ ଉତ୍ତର ଠିକ୍। ବୁଝିପାରିଲେ? ତ ଏଇଟା ଗୋଟେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍। ଦେଖନ୍ତୁ, କମ୍ପ୍ୟୁଟରର କ୍ୱେଶ୍ଚନ୍, ମ୍ୟାଥର କ୍ୱେଶ୍ଚନ୍ ଏବଂ ଓଡ଼ିଆର କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ର ଆପଣଙ୍କର ଡବଲ୍ ଡବଲ୍ ଆନ୍ସର୍ ଥିଲା। ତ ସେଇଟା ବି ଯିଏ ମାରିଛି, ବୋଥ୍ ଆନ୍ସର୍ ଯିଏ ମାରିଛି ଠିକ୍। ତ ଏଇଟା ବି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ମେ 3ରେ ଏଇଟା ବି ଗୋଟେ କ୍ୱେଶ୍ଚନ୍। ମେ 3ରେ ଆପଣମାନଙ୍କର 3 ନମ୍ବର ସିଫ୍ଟ, ଥାର୍ଡ଼ ସିଫ୍ଟ। ଦେଖନ୍ତୁ, ବୋଥ୍ ଆନ୍ସର୍ is ଠିକ୍। ଟ୍ରି ଟପୋଲୋଜି ଯିଏ ମାରିଛି ତାହାର ବି ଠିକ୍, ହାଇବ୍ରିଡ଼ ଟପୋଲୋଜି ଯିଏ ମାରିଛି ତାର ମଧ୍ୟ ଠିକ୍। ତ ଦେଖିପାରିଲେ ଆପଣମାନଙ୍କର ମାର୍କ ସବୁ କେମିତି ଇନକ୍ରିଜ୍ ହେଉଛି ସମସ୍ତଙ୍କର। ତ ଦୟାକରି ସମସ୍ତେ ଚେକ୍ କରି ନେଇଯିବେ। ତ ନେକ୍ସଟ ସ୍ଲାଇଡ଼ରେ ଆମେମାନେ ଦେଖିବା, ନେକ୍ସଟ PDFରେ। ତ ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କର ରଙ୍ଗ ଅଛି, ଏମିତି ଡବଲ୍ ଡବଲ୍ ଅପସନ୍ ଆପଣମାନେ ଚେକ୍ କରି ନେଇଯିବେ। ତ ନେକ୍ସଟ PDF ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ବି ଯାହାର ଯାହାର ବି ଆନ୍ସର୍ ରଙ୍ଗ ଥିଲା, ସେଇଟା ବି ମଧ୍ୟ ରାଇଟ୍ ହେଇକି ଆସିଛି। ତ ଆପଣମାନଙ୍କର ଏଇଟା ଫାଇନାଲ୍ ଆନ୍ସର୍ କି। ଦେଖନ୍ତୁ, ଯଦି ଜଣେ ରନର୍ 20 କିଲୋମିଟର ଦୂର ଦୌଡ଼କୁ 2 ଘଣ୍ଟାରେ ସମାପ୍ତ କରେ, ତେବେ ତାହାର ହାରାହାରି ଗତି କେତେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର ଆନ୍ସର୍ କି ଭାଇ ହେଇକି ଆସିଛି। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆଉ ସବୁ ରହିଛି। ଏଇଟା ଲାଷ୍ଟ PDF। ତ ଆପଣମାନଙ୍କର ଆନ୍ସର୍ ସବୁ ରାଇଟ୍ ହେଇକି ଆସିଛି। ତ ଆପଣମାନେ ଯାହାର ବି ଯାହା ଆନ୍ସର୍ ଭୁଲ ଥିଲା, ଆପଣମାନେ ଚେକ୍ କରି ନେଇଯିବେ। ଆପଣମାନଙ୍କର ପ୍ରାୟ ସମସ୍ତଙ୍କର ମାର୍କଟି ଇନକ୍ରିଜ୍ ହେଇଯାଉଛି। ବର୍ତ୍ତମାନ ପ୍ରାୟ ପିଲାଙ୍କର ମାର୍କ ଇନକ୍ରିଜ୍ ହେଇଯାଉଛି। ଦେଖନ୍ତୁ, ଏଇଟା କଟଅଫ୍ ଉପରେ କିଛି ପ୍ରଭାବ ପଡ଼ିବ କି? ତ କଟଅଫ୍ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଭଲ ଯେ ରେଜଲ୍ଟ ଜଲ୍ଦି ପବ୍ଲିଶ ହେଇନି ବୋଲି ଆପଣମାନେ ଦେଖନ୍ତୁ, ରେଜଲ୍ଟଟି ଜଲ୍ଦି ପବ୍ଲିଶ ହେଇଯାଇଥିଲେ ତ ଆପଣମାନଙ୍କର ଦେଖନ୍ତୁ, ଜେଟି ପିଲା ଆମର ବାଦ ପଡ଼ିବେ, CGL ପିଲା ବାଦ ପଡ଼ିବେ, ଫାୟାରମ୍ୟାନ୍ ପିଲା। ଦେଖନ୍ତୁ, ଆମ ତାଙ୍କମାନଙ୍କ ସେମାନଙ୍କର ଜଏନିଂ ହେଇଗଲେ ଆମମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେବ, କାହିଁକିନା ସେମାନେ ବହୁତ ସାରା ପିଲା ବାଦ ପଡ଼ିଯିବେ। ଆଟଲିଷ୍ଟ 2000, 3000 ପିଲା ବାଦ ପଡ଼ିଲେ ତ ବହୁତ କିଛି କଟଅଫ୍ ଉପରେ। ଦେଖନ୍ତୁ, ଫାଷ୍ଟ କଟଅଫ୍ ଉପରେ ପ୍ରଭାବ ନ ପଡ଼ିପାରେ, ମୁଁ ଏଇଟା କହିପାରିବିନି, କିନ୍ତୁ ସେକେଣ୍ଡ, ଥାର୍ଡ଼ କଟଅଫ୍ ଉପରେ ନିହାତି ପ୍ରଭାବ ପଡ଼ିବ। ସେମାନେ ଯେହେତୁ ଆସ୍ପିରାଣ୍ଟ ରହିବେ, ଧର 8100 ପିଲା ଆପଣମାନଙ୍କର ଫାଷ୍ଟ ଫିଜିକାଲ୍ ରାଉଣ୍ଡକୁ ଡକାଯିବ, ସେମାନଙ୍କ ମଧ୍ୟରୁ କିଛି ପିଲା ବାଦ ପଡ଼ିଗଲେ। ଦେଖନ୍ତୁ, 8100 ଫିଜିକାଲ୍ ପାଇଁ ଡକାହେଲା, ଫାଷ୍ଟ ରାଉଣ୍ଡରେ ଆପଣମାନଙ୍କର ମିନିମମ୍ ଦେଖନ୍ତୁ 3000 ପିଲା, ସେମାନେ ଜବ୍ ଅଲରେଡ଼ି କରିସାରିଛନ୍ତି, କରିସାରିଥିବେ। ତ ଲେଟ୍ ହେଲେ ଆମ ଟିକେ ସମସ୍ତେ ହୋପ୍ ରଖନ୍ତୁ, ଫିଜିକାଲ୍ ସେପ୍ଟେମ୍ବର ହଉ, ଆମମାନଙ୍କର ଭଲ ହେବ। ବୁଝିପାରିଲେ? କିନ୍ତୁ ଅଗଷ୍ଟ ରେଜଲ୍ଟ କନଫର୍ମ ଆସିଯିବ ଆପଣମାନଙ୍କ। ମେ ବି ଆଉ 4-5 ଦିନ ଅପେକ୍ଷା କରନ୍ତୁ, ୟାର ଭିତରେ ରେଜଲ୍ଟଟି କନଫର୍ମ ଆସିଯିବ ଆପଣମାନଙ୍କର। ଦେଖନ୍ତୁ, ତ କଟଅଫ୍ କମ୍ ଯିବାର କେତେବେଳେ ଚାନ୍ସ ରହୁଛି? ସେକେଣ୍ଡ କଟଅଫ୍ ଲିଷ୍ଟ ଆସିଲେ ସେତେବେଳେ କଟଅଫ୍ ଯିବାର ଚାନ୍ସ ରହୁଛି କମ୍, ବହୁତ ସାରା ଚାନ୍ସ ରହୁଛି, ବହୁତ ସାରା ପିଲାମାନଙ୍କର ଚାନ୍ସ ରହୁଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଛି, ଦେଖନ୍ତୁ, ମୁଁ ଗୋଟେ କଥା କହିଦେବି, 90ରୁ 85ରୁ 90 ଉପରକୁ ଯେଉଁମାନଙ୍କର ରହୁଛି, ଯେଉଁ ଭାଇମାନଙ୍କର, ସେମାନେ ଟ୍ରାଏ କରନ୍ତୁ ଭାଇ। ତ କିଛି ବି ଏଠି ହେଇପାରେ, ଆପଣମାନେ ଟ୍ରାଏ କରନ୍ତୁ। 85ରୁ 85, 90 ପ୍ଲସ୍ ଯେଉଁମାନଙ୍କର ରହୁଛି, ଆପଣମାନେ ଫୁଲ୍ ଟ୍ରାଏ କରନ୍ତୁ ଭାଇ, ଏଠି କିଛି ବି ହେଇପାରେ। ତ ଗାର୍ଲସ ମାନଙ୍କର ସେମିତି 80 ପ୍ଲସ୍ ଯଦି ରହୁଛି, ମାନେ ଆପଣମାନେ ଟ୍ରାଏ କରନ୍ତୁ, ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। ଫିଜିକାଲ୍ ଆପଣମାନଙ୍କର ଚାନ୍ସ ରହୁଛି ସେପ୍ଟେମ୍ବରରେ ହେବା ପାଇଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆମ ରେଜଲ୍ଟ ଆସିନି। ରେଜଲ୍ଟ ଏଇ 3-4 ଦିନ ଭିତରେ ଆସିଯିବ। ତ OSSSC process ଚଲେଇଛି ଭାଇ, ସେମାନେ କି ନାହିଁ ଏମିତି ଚୁପଚାପ ବସିଛନ୍ତି, ପ୍ରୋସେସ୍ ଚଲେଇଛି। କାହିଁକିନା ଫାର୍ଷ୍ଟ ଟାଇମ୍ ଅନଲାଇନ୍ ଏକ୍ଜାମ୍ ହେଇଥିଲା ବି, ସେଥିପାଇଁ ଟିକେ ଡିଲେ କରୁଛି। ମାନେ ସବୁ ପ୍ରକାର ଡାଉଟ୍ କିଛି ପିଲାମାନଙ୍କର ନ ରହିବା ପାଇଁ ତିନିଥର ଆନ୍ସର୍ କି ଆସିଗଲା ଆମର, ଏଇଟା ଫାଇନାଲ୍ ଆନ୍ସର୍ କି ଆସିଗଲା, ଆଉ ୟା ପରେ ଆନ୍ସର୍ କି ଆସିବାର ନାହିଁ। ତ ବହୁତ ଛୁଆଙ୍କର ମାର୍କ ମଧ୍ୟ ବଢ଼ିଛି। ଆପଣମାନେ କମେଣ୍ଟରେ କହିବେ କାହାର କେତେ ମାର୍କ ବଢ଼ିଛି। ଆମର ଲାଇଭ୍ ସେକ୍ସନ୍ 2ଟା 2:30ରେ ଆସିବ। ତ ଆପଣମାନେ ସେଇଠି ଆମେ ଟୋଟାଲ୍ ଯାହାର ବି ଯାହା ଡାଉଟ୍ ଅଛି, ସବୁ କିଛି ସଲ୍ଭ କରିଦେବା। ତ ଆପଣମାନେ ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି କହିବେ ଆପଣମାନଙ୍କର କେତେ କ'ଣ ସ୍କୋର ଇନକ୍ରିଜ୍ ହେଲା। ସେଇ ହିସାବରେ ଆମର ଗୋଟେ ଡିସ୍କସନ୍ କରିବା ଲାଇଭ୍ ସେକ୍ସନରେ। ତ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ତ ପାଠ ବି ପଢ଼ନ୍ତୁ RI ଅମିନ ଏକ୍ଜାମ୍ ପାଇଁ। ତ RI ଅମିନ ଏକ୍ଜାମ୍ ବି ପୋଷ୍ଟ ମଧ୍ୟ ଇନକ୍ରିଜ୍ ହେଇଛି। ସମସ୍ତେ ପାଠ ପଢ଼ନ୍ତୁ, ଆଗକୁ ବି ବହୁତ ସାରା ପୋଷ୍ଟ ଆସୁଛି। ତ ପାଠକୁ କେହି ମାନେ ଏମିତି ଅନନେସେସରି ଟାଇମ୍ ସ୍ପେଣ୍ଡ କରନ୍ତୁନି। ତ ଆପଣଙ୍କର ଗୋଲ୍ ଯେଉଁଠି, ସେଇଠି ଫୋକସ୍ କରନ୍ତୁ। ଦେନ୍ ନିହାତି ସୁନିଶ୍ଚିତ ଆପଣଙ୍କର ଜବ୍ ଗୋଟେ ନିହାତି ହେବ, ଗଭର୍ଣ୍ଣମେଣ୍ଟ ଜବ୍। ତ ସମସ୍ତେ ଲାଇଭ୍ ସେକ୍ସନରେ ଜଏନ୍ ହେଇଯିବେ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଦେବେ ଆପଣଙ୍କର କେତେ ସ୍କୋର ଇନକ୍ରିଜ୍ ହେଲା। ସମସ୍ତଙ୍କୁ ରିକ୍ୱେଷ୍ଟ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, please like, share and subscribe କରିଦେବେ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।